ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ଆଳୁ କଷା। ସେଥିପାଇଁ ମୁଁ ଏଠି ଆଳୁ କାଟି ଧୋଇକି ରଖିଛି, ଅଦା ରସୁଣ ପେଷ୍ଟ ରଖିଛି, ଏଠି ପିଆଜ, ଟମାଟୋ। ପ୍ରଥମେ ଆଳୁକୁ ଭାଜି ନେବା। ତେଲ ପକାଇ ନେବି ପ୍ରଥମେ। ସମସ୍ତେ ତ ଏମିତି ଆଳୁକୁ ସିଝେଇକିରି ଆଳୁ କଷା କରନ୍ତି, ତ ଏମିତି ଥରେ ଭାଜିକି ଆଳୁ କଷା କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଳୁ ପକାଇ ନେବା। ଆଳୁକୁ ଭାଜିକି କଷା କଲେ ବହୁତ ହି ବଢ଼ିଆ ଲାଗେ। ପ୍ରଥମେ ଭଲକି ଭାଜି ନେବା। ଦେଖନ୍ତୁ, ଆଳୁ ଭଲରେ ଭାଜି ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଆମେ ଏଥିରେ କାଠ ମସଲା ପକାଇ ନେବା। କିଛି ଫୁଟଣ ପକାଇ ନେଇଛି। ପିଆଜକୁ ପକାଇ ନେବା। ପିଆଜ ଭଲରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କରି ପାଉଡ଼ର, ଅଦା ରସୁଣ ପେଷ୍ଟ ପକାଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଭଲରେ କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଆଳୁକୁ ପକେଇ କଷି ନେବା। ଆଳୁ ପକେଇ କଷି ନେଇକି ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା।
ଯେହେତୁ ଆମେ କଷା କରିବା, ତ ବେଶୀ ପାଣି ସେଥିପାଇଁ ମୁଁ ଦେଇନି। ଅଳ୍ପ ପାଣି ନେଇକି ସିଝେଇ ନେବା ଆଳୁକୁ। ଭାଜିଲା ବେଳେ ତ ଆମର ଆଳୁ ଅଧା ସିଝି ଯାଇଥାଏ, ସେଥିପାଇଁ ଅଳ୍ପ ପାଣି ଦେଇକି ଘୋଡ଼ାଇ ଦେବା। ଦେଖନ୍ତୁ, ଆଳୁ କଷା ଆମର ପୁରା ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏମିତି ଥରେ ଆଳୁକୁ ଭାଜିକି କଷା କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଳୁ କଷା ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଆକୁ ଓହ୍ଲେଇ ନେବା। ଦେଖନ୍ତୁ, ଆଳୁ କଷା ଆମର ପୁରା ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।